ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କୁ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଧ୍ୟାତ୍ମିକ ଭିଡ଼ିଓ। ତେବେ ମୋ ପ୍ରାଣର ଭକ୍ତବନ୍ଧୁମାନେ, ଏ ଭିଡ଼ିଓଟି ଆପଣମାନଙ୍କ ପାଖରେ ଆଜି ପଡ଼ିଛି ମାନେ ଆପଣ ମହାଭାଗ୍ୟବାନ। ଆପଣ ଭାବନ୍ତୁ, ଏହା ଛୋଟିଆ କଥା ନୁହେଁ। ଏମିତି ଏକ ଭିଡ଼ିଓ ଆପଣମାନଙ୍କ ପାଖରେ ପଡ଼ିଛି ମାନେ ଏହା ଭାବି ନିଅନ୍ତୁ ସେ ଭଗବାନ ବାସୁଦେବଙ୍କର ଅପାର କରୁଣା ଆପଣଙ୍କ ମଥା ଉପରେ ଆଜି ଢାଳି ହେଇଯାଇଛି। ତେବେ ମୋ ପ୍ରାଣର ଭକ୍ତବନ୍ଧୁ, ଆଜିର କଥା ଆଲୋଚନା ହେବ ଏକ ବିଶିଷ୍ଟ କାରଣକୁ ନେଇ। ସେଇ କାରଣଟି ହେଉଛି କ'ଣ ନା, ମନ ଓ ବୁଦ୍ଧିକୁ ଆପଣ କିପରି ଈଶ୍ୱରାଭିମୁଖୀ କରିବେ ଏବଂ ଈଶ୍ୱରାଭିମୁଖୀ କଲେ ଆପଣଙ୍କର ଲାଭ କ'ଣ ହେବ। ଏ ମନ ଆଉ ବୁଦ୍ଧି, ମନ ଯାହା କହିଥାଏ ବୁଦ୍ଧି ବାଟ ଦେଖେଇ ଦେଇଥାଏ। ତେଣୁ ଏ ମନ ଆଉ ବୁଦ୍ଧିକୁ ଆମେ କ'ଣ କରିବା ନା ଈଶ୍ୱରାଭିମୁଖୀ କରିବା, ତାଙ୍କରି କାମରେ ଲଗେଇବା। ସେଇ ଭଗବାନଙ୍କ ପ୍ରୀତି ପାଇଁ, ଭଗବାନଙ୍କ ସେବାରେ, ଭଗବାନଙ୍କ ନାମରେ, ଭଗବାନଙ୍କ ଶାସ୍ତ୍ର ପଠନରେ, ଭଗବାନଙ୍କର ଶାସ୍ତ୍ର କହିବାରେ ଯଦି ଆମେ ମନ ଆଉ ବୁଦ୍ଧିକୁ ଲଗେଇଦେବା ବା ଏ ମନ ବୁଦ୍ଧିକୁ ଈଶ୍ୱରାଭିମୁଖୀ କରିବା, ତେବେ ଲାଭ କ'ଣ ହେବ, ଏଇ କଥା ବିଷୟରେ ଆଜି ଆଲୋଚନା କରିବା। ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ହାତ ଯୋଡ଼ି ଆପଣଙ୍କୁ ନେହୁରା ହେଉଛି, ଭିଡ଼ିଓକୁ କେବେ ବି ସ୍କିପ୍ କରିବେ ନାହିଁ। ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ ଏବଂ କମେଣ୍ଟରେ ଓମ୍ ନମୋ ଭଗବତ ବାସୁଦେବ ଲେଖିବାକୁ କେବେ ବି ଭୁଲିବେ ନାହିଁ। ଏବଂ ଯେଉଁ ନୂଆ ଭକ୍ତ ବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିଦେବେ। ତେବେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆରମ୍ଭ କରିବା। ଆସନ୍ତୁ ଆଜିର ଭାଗବତ କଥା ଆଲୋଚନା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣଙ୍କୁ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଅନ୍ତରର ଗଭୀରତମ ପ୍ରଦେଶରୁ। ଭକ୍ତବନ୍ଧୁ, ଆଜି ଅତୀବ ଚମତ୍କାର ଭିଡ଼ିଓ ଭାଗବତ କଥା ଆଲୋଚନା ପରିସର ମାଧ୍ୟମରେ ଆଜି ଆମେ ଏକ ବିଶିଷ୍ଟ କାରଣକୁ ନେଇ ଆଲୋଚନା କରିବା। କାରଣଟି ହେଉଛି ମନ ଆଉ ବୁଦ୍ଧିକୁ ଈଶ୍ୱରାଭିମୁଖୀ କଲେ ଆମର କ'ଣ, ଆମକୁ କେଉଁ ଫଳ ପ୍ରାପ୍ତ ହେଇଥାଏ। ମନ କ'ଣ, ମନ କିଏ? ମନରେ ହରି ଭଜନ, ହରି ଭଜନ ଛାଡ଼ି ଏ ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ। ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଆରେ ଦୁର୍ଲଭ ଜନମ କଲୁଅ ଗାଡ଼ି ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ। ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ କଲୁଅ ଗାଡ଼ି ମନରେ ହରି ଭଜନ। ଭକ୍ତବନ୍ଧୁ, ହରି ଭଜନ ଠାରୁ ଆଉ କ'ଣ କେଉଁ କର୍ମ ଭଲ କର୍ମ ଅଛି? ଯେ ହରିଭଜନ କରେ ସେ ତାଠାରୁ ପୁଣ୍ୟବାନ ଆଉ କିଏ ଥାଇପାରେ?
ଯେ ଭଗବାନଙ୍କ ନାମ ତୁଣ୍ଡରେ ନେଇଛି, ତାଠାରୁ ଭାଗ୍ୟବାନ ଆଉ କିଏ ଥାଇପାରେ? ତେଣୁ ଭକ୍ତବନ୍ଧୁ, ଆଜିର ଶୀର୍ଷକଟି ହେଉଛି ମନ ଆଉ ବୁଦ୍ଧିକୁ ଈଶ୍ୱରାଭିମୁଖୀ କରିଦେଲେ ଆମ ଜୀବନରେ କି ପରିବର୍ତ୍ତନ ଆସେ। ତେବେ ମନ ପାଞ୍ଚ ମନ 25 ପ୍ରକୃତି, ପାଞ୍ଚଟା ମନ ଆଜ୍ଞା ଅଛି ଆମ ପାଖରେ। ଏ ପାଞ୍ଚଟା ମନକୁ ପାଞ୍ଚ ପାଞ୍ଚ ଶତ୍ରୁ ଘେରି ଅଛନ୍ତି, ଧରିକି ରଖିଛନ୍ତି। ଗୋଟାଏ ମନ ପାଖରେ ପାଞ୍ଚଟା ଶତ୍ରୁ ଅଛନ୍ତି ଆଜ୍ଞା। ସେ ଯଦି ଭଲ ବାଟରେ ଯାଉଛି, ତାକୁ ଭିଡ଼ି ଆଣୁଛନ୍ତି। ତାହେଲେ ସେମାନେ କିପରି ଶାନ୍ତ ହେବେ? ପ୍ରକୃତି ମାନେ କିପରି ଶାନ୍ତ ହେବେ? ମନ ଶାନ୍ତ ହେଇଗଲେ ପ୍ରକୃତି ଆପେ ଆପେ ନିଜ ବଶରେ ଆସିଯିବ। ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ତୁମେ ଏ ମନ ହେଉଛି ଭାରି ଚଞ୍ଚଳ, ଭାରି ଅବୋଧ, ସେ କିଛି ବୁଝେ ନା। ଯେମିତି ହାତ ମୁଠାରେ ପବନ ଆଜ୍ଞା ରହେ ନାହିଁ, ସେମିତି ଏ ମନ ହୃଦୟ ଭିତରେ କଦାପି ରହେ ନାହିଁ, ସ୍ଥିର ହୁଏ ନାହିଁ, ଚଳ ସର୍ବଦା ଚଳଚଞ୍ଚଳ। ଏଇଠି ଭୁବନେଶ୍ୱରରେ, ପୁଣି ବାଲେଶ୍ୱରରେ, ପୁଣି ଦିଲ୍ଲୀରେ, ପୁଣି ବମ୍ବେରେ, ପୁଣି ଆମେରିକାରେ, ପୁଣି ଲଣ୍ଡନରେ, କ୍ଷଣ କ୍ଷଣକେ କେତେ ଚଞ୍ଚଳ ଏ ମନ। ଏ ମନକୁ ବାନ୍ଧିବା କ'ଣ ଏତେ ସହଜ? କେମିତି ବାନ୍ଧିବ? ମନକୁ ବାନ୍ଧିଦେଲେ ବୁଦ୍ଧି ଆପେ ଆପେ ଆସିଯିବ। ଏ ମନ ଯୁଆଡ଼େ ଗତି କରେ, ଏ ବୁଦ୍ଧି କ'ଣ କରେ, ତାକୁ ସେଇ ବାଟ ଦେଖେଇ ଦିଏ। ତେଣୁ ମନ ଆଉ ବୁଦ୍ଧିକୁ ଆପଣ କ'ଣ କରନ୍ତୁ, ନିଜ ବଶରେ ରଖନ୍ତୁ। ଯେମିତି ପବନ ଥିବା ସ୍ଥାନରେ ଦୀପଟି କ'ଣ କରେ ନା, ସବୁବେଳେ ହଲର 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 ହେ ଜଳିଲା ବାଲେ ତା ଶିଖାଟା ସ୍ଥିର ରହେନି, ଏମିତି ଖାଲି ହଲୁଥାଏ ଆଜ୍ଞା। ପୁଣି ବେଶୀ ପବନ ହେଲେ ଦୀପ ଲିଭିଯାଏ। ସେମିତି ଅଖଣ୍ଡ ଦୀପ ଜଳୁଛି ଆଜ୍ଞା ଏ ହୃଦୟରେ। ଏ ହୃଦୟ ହେଉଛି ପରମ ପିତାଙ୍କର ମନ୍ଦିର। ଏ ହୃଦୟରେ ଭଗବାନ ଅଛନ୍ତି। ଭଗବାନ କିଏ? ଟିକେ ମନ ପକାନ୍ତୁ, ଆପଣ ଯେତେବେଳେ ମାତୃଗର୍ଭରେ ଥିଲେ, ଏ ଶରୀର ଯେତେବେଳେ ବଢ଼ୁଥିଲା, ଚୁଟି ହେଲା, କାନ ହେଲା, ଆଖି ହେଲା, ନାକ ହେଲା, ଦାନ୍ତ ତ ପଛରେ ଉଠିଲା, ଦାନ୍ତ କଥା ଛାଡ଼ି ଦିଅନ୍ତୁ, ଏ ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ତିଆରି ହେଇଗଲା। ଯେତେବେଳେ ଭଗବାନ କ'ଣ କଲେ ନା, ସେଇ ପରମ ବ୍ରହ୍ମ କ'ଣ କଲେ ନା, ଇଏ ଜୀବ ପରମ ବ୍ରହ୍ମ କ'ଣ କଲେ, ଇଏ ମାତୃଗର୍ଭରେ ଯେଉଁ ଜୀବଟି ତିଆରି ହେଲା, ସେ କିପରି ଭାବରେ ଚଳଚଞ୍ଚଳ ହେବ, କାର୍ଯ୍ୟକ୍ଷମ ହେବ, ସେଇ ପରମ ବ୍ରହ୍ମ କ'ଣ କଲେ, ନିଜ ଦେହରୁ ଗୋଟିଏ ସୂକ୍ଷ୍ମ ବ୍ରହ୍ମକୁ ତା ଭିତରେ ଛାଡ଼ିଦେଲେ। ସେ ହେଉଛନ୍ତି କିଏ? ସେଇ ପରମ ବ୍ରହ୍ମ। ଯେଉଁ ପରମ ବ୍ରହ୍ମଙ୍କ ଠାରୁ ଇଏ ସୂକ୍ଷ୍ମ ବ୍ରହ୍ମ ବିଛୁରି ଆସି ଇଏ ଜୀବଘଟରେ ପ୍ରବେଶ କରିଛି। ସେ ହେତୁ ଇଏ ଜୀବଘଟ ଚଳଚଞ୍ଚଳ ହୋଇପଡ଼ିଛି, କାର୍ଯ୍ୟକ୍ଷମ ହୋଇପଡ଼ିଛି। ଜୀବନ ପାଇବା ପରେ ମାତୃଗର୍ଭରେ ଆମେ ଅଷ୍ଟାଙ୍ଗ ଯୋଗରେ ରହି ସେଇ ଭଗବାନଙ୍କୁ ପ୍ରାର୍ଥନା କଲେ, ହେ ପିତା, ମୁଁ ଏ ଅନ୍ଧକାର ଭିତରେ, ଏ ନର୍କ ଭିତରେ ମୁଁ ଆଉ କେତେ ଦିନ ରହି ପ୍ରଭୁ, ମୁଁ ଆଉ ରହିପାରୁନାହିଁ, ରହିପାରୁନାହିଁ ଅନ୍ଧାର ଭିତରେ, ମୋତେ ଆଲୋକ ଦିଅନ୍ତୁ, ମୋତେ ଆ ଭିତରୁ ଆପଣ ବାହାରକୁ ନିଅନ୍ତୁ, ଉଦ୍ଧାର କରନ୍ତୁ। ଅଷ୍ଟାଙ୍ଗ ଯୋଗରେ ରହି ଆମେ ଭାବୁଥିଲେ, ଭଗବାନ ଆମକୁ ଦୟା କଲେ, କୃପା କଲେ। 10 ମାସ 10 ଦିନ ପୁରି ଯିବା ପରେ ମାତୃଗର୍ଭରୁ ଆମକୁ ବାହାରକୁ ଆଣି ଦୁନିଆର ଆଲୋକ ଦେଖେଇଲେ। ସେ ସବୁ କଥା ଆମେ ଭୁଲିଗଲେ, କ'ଣ କହିଥିଲେ କରିବାକୁ ସେ କଥା ମଧ୍ୟ ଭୁଲିଗଲେ। ସେ କଥା ଛାଡ଼ି ଦିଅନ୍ତୁ, ଆସନ୍ତୁ ବର୍ତ୍ତମାନ ଆମର ଆଲୋଚନାର ଶୀର୍ଷକକୁ। ଆଲୋଚନାର ଶୀର୍ଷକ ହେଉଛି ଆମେ କ'ଣ କରିବା ନା, ମନ ଆଉ ବୁଦ୍ଧିକୁ ବଶ କରିବା। ଯାହା ମନକୁ ଆମେ ଯାହା କହିବା ମନ ତାହା କରିବ, ବୁଦ୍ଧିକୁ ଆମେ ଯାହା କହିବା ବୁଦ୍ଧି ତାହା କରିବ।
ଆମେ ବୁଦ୍ଧି ଆମକୁ ଯାହା କହିବ ଆମେ ତା ବାଟରେ ଯିବାନି, ମନ ଆମକୁ ଯାହା କହିବ ଆମେ ତା ବାଟରେ ଯିବାନି। କାହିଁକି ନା ଇଏ 5 ମନକୁ 25 ପ୍ରକୃତି ଆଜ୍ଞା ବେଢ଼ିକି ଅଛନ୍ତି। ମନ ହିସାବରେ ଆପଣ ଯଦି ଯିବେ, ପ୍ରକୃତି ମାନେ ନେଇକି ଆପଣଙ୍କୁ ନର୍କରେ ପୂରେଇ ଦେବେ, ବିଧର୍ମୀ କରିଦେବେ, ପାପୀ କରିଦେବେ, ମୂଢ଼ କରିଦେବେ, ଅଜ୍ଞାନୀ କରିଦେବେ ଏଇ ପ୍ରକୃତି ମାନେ। ତେବେ ଆମକୁ କ'ଣ କରିବାକୁ ପଡ଼ିବ ନା ପ୍ରଥମେ ମନକୁ ନିଜ ଆୟତରେ ରଖିବାକୁ ପଡ଼ିବ। ମନ ଆଜି କହୁଛି ମାଛ ଖାଇବି, ମାଂସ ଖାଇବି, ମଦ ପିଇବି, ଏ ତାକୁ ବୁଝେଇବ। କିଏ ବୁଝେଇବ? ବୁଦ୍ଧି। ରହିଯା ରହିଯା, ଆରେ ମଦ ପିଇଲେ ଏ ରୋଗ ହବ, ଆମିଷ ଖାଇଲେ ତୁ ଭଗବାନଙ୍କୁ ଆଉ ପାଇପାରିବୁ ନାହିଁ, ତୋର ସାତ୍ୱିକପଣ ନଷ୍ଟ ହେଇଯିବ, ତୁ ତାମସିକ ପାଲଟି ଯିବୁ, ତୋର ଜ୍ଞାନ ଧ୍ୱଂସ ହେଇଯିବ, ଅଜ୍ଞାନତା ତୋ ଭିତରେ ଭରିଯିବ। ତେଣୁ ପ୍ରଥମେ ମନକୁ ଆୟତ କଲେ ବୁଦ୍ଧି ଆପେ ଆପେ ବଶ ହେଇଯିବ। ଯେମିତି ପବନ ଯେଉଁଠି ହେଉନଥିବ ସେଠି ଯଦି ଆପଣ ଦୀପ ଜଳେଇବେ ତେବେ ଦୀପଟି ଆରାମରେ ଜଳିବ। ଯଦି ପବନ ବହୁଥିବ ଦୀପଟି ଆପଣ ସେଠି ରଖିବେ ତାହେଲେ ଦୀପ କେବେ ବି ଜଳିପାରିବ ନାହିଁ। ଠିକ୍ ସେମିତି ଇଏ ମନକୁ ଯେପର୍ଯ୍ୟନ୍ତ ଆପଣ ଆୟତ କରିନାହାନ୍ତି, ଆପଣଙ୍କର ସମସ୍ତ ଜ୍ଞାନ ସେ ଅନ୍ଧାର ଭିତରେ ରହିଯିବ, ଜ୍ଞାନ ଉଦୟ ହେବ ନାହିଁ। ଯେମିତି ମଳିଦ୍ୱାର ଦର୍ପଣ, ଦର୍ପଣ ଉପରେ ମଳି ହେଇଗଲେ ମୁହଁ ଆମକୁ ପରିଷ୍କାର ଦେଖାଯାଏ ନାହିଁ। ଜରାୟୁ ଦ୍ୱାରା ଗର୍ଭ, ଜରାୟୁ ଦ୍ୱାରା ଗର୍ଭ ଆବୃତ ହେଇଥାଏ, ଗର୍ଭ ଦେଖାଯାଏ ନାହିଁ। ସେମିତି କାମ ଦ୍ୱାରା କ'ଣ ହେଇଛି, ଆମର ଜ୍ଞାନ ଆବୃତ ହେଇଛି। କାମ, ଏ କାମକୁ ଆମେ ଯେତେବେଳେ ଜିତି ପାରିବା, ନିଜ ଆୟତରେ ରଖିବା, ସେତେବେଳେ ଜ୍ଞାନର ଉଦୟ ହେବ। ତେବେ ଭକ୍ତବନ୍ଧୁ, ଆଜିର ଶୀର୍ଷକ ଥିଲା ମନ ଓ ବୁଦ୍ଧିକୁ ଈଶ୍ୱରାଭିମୁଖୀ କରିବ। କେମିତି କରିବ? ଧୀରେ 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 ଭଗବାନଙ୍କ ସହିତ ଯୋଗଯୁକ୍ତ ହେବ, ଧ୍ୟାନ କରିବ, ତାଙ୍କ ନାମକୁ ମନନ କରିବ, ଗାୟନ କରିବ, ରଟନ କରିବ, ହେଲେ ତାଙ୍କରି କଥା ପଢ଼ିବ, ତାଙ୍କରି କଥା ଶୁଣିବ, ତାଙ୍କରି କଥା କହିବ, ସତ୍ ପଥରେ ଯିବ, ମିଥ୍ୟାକୁ ତ୍ୟାଗ କରିବ, ପରୋପକାରୀ ହେବ, ମିଷ୍ଟଭାଷୀ ହେବ, ନମ୍ର ହେବ, ଆଳସ୍ୟବିହୀନ ହେବ। ତେବେ ଯାଇ ଧୀରେ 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 ଅଭ୍ୟାସ କରିବା ଦ୍ୱାରା, ପରମାତ୍ମାଙ୍କ ସହିତ ଏ ଆତ୍ମା ଯୋଗଯୁକ୍ତ ହେବା ଦ୍ୱାରା ଏ ମନ ଆୟତ ହେଇଯିବ। ସେତେବେଳେ ଆପଣ ଯାହା ଚାହିଁବେ ସବୁ କିଛିର ସମାଧାନ ଆପଣ କରିପାରିବେ। ଅସାଧ୍ୟ କାର୍ଯ୍ୟକୁ ସେତେବେଳେ ଆପଣ ସାଧନ କରିପାରିବେ। ଆପଣ ଯାହା ଚାହିଁବେ ତାହା ପାଇବେ। ଆପଣ ହେବେ ପରମ ସୁଖୀ, ଆପଣ ହେବେ ଜିତେନ୍ଦ୍ରିୟ, ଆପଣ ହେବେ ଜ୍ଞାନବାନ, ଆପଣ ହେବେ ପୁଣ୍ୟବାନ, ଜିତାତ୍ମା, ଭଗବତ ପ୍ରେମୀ। ଅନ୍ତକାଳେ ଆପଣ ପାଇବେ ଦିବ୍ୟଗତି। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି।